ରାଜ୍ୟରେ ବଢୁଛି ସ୍ୱାମୀ ପରିତ୍ୟକ୍ତାଙ୍କ ସଂଖ୍ୟା। 11,598 ଅସହାୟ ମହିଳା ଚିହ୍ନଟ। ଅସହାୟ ମହିଳାଙ୍କୁ ଦିଆଯାଉଛି ଧନ୍ଦାମୂଳକ ତାଲିମ। ଅସହାୟ ମହିଳାଙ୍କ ସମ୍ପର୍କରେ ଗୃହରେ ଉତ୍ତର ରଖିଲେ ଉପମୁଖ୍ୟମନ୍ତ୍ରୀ। ରାଜ୍ୟରେ ବଢୁଛି ସ୍ୱାମୀ ପରିତ୍ୟକ୍ତାଙ୍କ ସଂଖ୍ୟା। ପରିବାରରେ ମତଭେଦ ବଢିବାରୁ ସ୍ୱାମୀ ପରିତ୍ୟକ୍ତାଙ୍କ ସଂଖ୍ୟା ବଢିବାରେ ଲାଗିଛି। ତେବେ ରାଜ୍ୟରେ ଏଭଳି ସ୍ଥିତି ସମ୍ପର୍କରେ ଗୃହରେ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଚଳିତ ବର୍ଷ 11,598 ଜଣ ଅସହାୟ ସ୍ୱାମୀ ପରିତ୍ୟକ୍ତାଙ୍କୁ ଚିହ୍ନଟ କରାଯାଇଛି। ବଲାଙ୍ଗୀରରେ ସର୍ବାଧିକ 3729 ଜଣ ସ୍ୱାମୀ ପରିତ୍ୟକ୍ତା ମହିଳା ଥିବା ସୂଚନା ମିଳିଛି। ତେବେ ସେହି ମହିଳାମାନଙ୍କ ଉନ୍ନତି ପାଇଁ ଧନ୍ଦାମୂଳକ ତାଲିମ ଦିଆଯାଉଥିବା ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ରାଜ୍ୟରେ ଅପରାଧ ବଢ଼ି ଚାଲିଥିବା ବେଳେ ଅନେକ ମାମଲା ମଧ୍ୟ ସେମିତି ପଡ଼ି ରହିଛି। 2024-25ରେ 1910ଟି ମାମଲା ପଞ୍ଜୀକୃତ ହୋଇଥିବା ବେଳେ 1803ଟି ମାମଲା ବିଚାର ହୋଇଛି। ଖୋର୍ଦ୍ଧାରେ 450ଟି ମାମଲା, କଟକରେ 309ଟି ମାମଲା, କେନ୍ଦ୍ରାପଡ଼ାରେ 216ଟି ମାମଲା ଏବଂ ପୁରୀରେ 110ଟି ମାମଲା ପଡ଼ି ରହିଛି। ବିଧାୟକ ସନା ମହାକୁଡ଼ଙ୍କ ପ୍ରଶ୍ନରେ ଏହି ଉତ୍ତର ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।